କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ସୋମବାର ସକାଳ 8ଟାରେ ଅମିତ ପୁରୁଣା ଭୁବନେଶ୍ୱର ସ୍ଥିତ ଲିଙ୍ଗରାଜ ମନ୍ଦିର ଯାଇ ପ୍ରଭୁଙ୍କୁ ଦର୍ଶନ କରିବେ। ଶ୍ରାବଣ ମାସର ଏହା ହେଉଛି ଶେଷ ସୋମବାର। ଲକ୍ଷ ଲକ୍ଷ କାଉଡ଼ିଆ ଜଳ ଅର୍ପଣ କରିବାକୁ ଥିବାବେଳେ ଅମିତ ମଧ୍ୟ ପ୍ରଭୁ ଲିଙ୍ଗରାଜଙ୍କୁ ପ୍ରାର୍ଥନା କରିବାକୁ ଯିବେ। ଏହାପରେ ସେ କଟକ ସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜନ୍ମସ୍ଥାନ ସଂଗ୍ରହାଳୟ ବୁଲିବାକୁ ଯିବେ। ଭୁବନେଶ୍ୱରରୁ କଟକ ଯିବା ରାସ୍ତାରେ ତାଙ୍କୁ ନଖରା, ଲିଙ୍କ ରୋଡ, ପାଲାମଣ୍ଡପ, ବାଦାମବାଡ଼ି, ଦୋଳମୁଣ୍ଡାଇ, ହରିପୁର, ସେମିନାର ଛକ ଏବଂ ଦରଗା ବଜାରରେ ବିଶେଷ ଶୋଭାଯାତ୍ରାରେ ତାଙ୍କୁ ସ୍ୱାଗତ କରାଯିବ ବୋଲି କୁହାଯାଇଛି। ଏହାପରେ ଅମିତ ତିନିକୋଣିଆ ବଜାର, ବକ୍ସି ବଜାର, ଚଣ୍ଡୀମନ୍ଦିର ଛକ ଓ ବାରବାଟୀ ଦୁର୍ଗ ଦେଇ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ପର୍ଯ୍ୟନ୍ତ ଯିବେ। ସେଠାରୁ ପୁଣି ଏକ ଶୋଭାଯାତ୍ରାରେ ନୂଆପାଟଣା, ମଙ୍ଗଳାବାଗ, କଲେଜ ଛକ ଓ ଓମ୍ପି ଛକ ଦେଇ ଭୁବନେଶ୍ୱର ସ୍ଥିତ ରାଜ୍ୟ କାର୍ଯ୍ୟାଳୟକୁ ଫେରିବେ। ସେଠାରେ ରାଜ୍ୟ କାର୍ଯ୍ୟାଳୟରେ ହର ଘର ତ୍ରିରଙ୍ଗା ଅଭିଯାନ ଆରମ୍ଭ ହେବ। ଏହି କାର୍ଯ୍ୟକ୍ରମ ପରେ ଅପରାହ୍ନ 4:30ଟାରେ ମେଫେୟାର କନଭେନସନଠାରେ "Modi at 20 Dreams Meet Delivery" ନାମକ ପୁସ୍ତକ ଓଡ଼ିଶା ପର୍ଯ୍ୟାୟ ପାଇଁ ଉନ୍ମୋଚନ ହେବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।